ବିହାରରେ ବିଧାନସଭା ନିର୍ବାଚନ ନେଇ ଆଜି ଦିନକୁ ସୁପର ଶନିବାର ବୋଲି କୁହାଯାଉଛି। ଏନଡିଏ ସମେତ ମହାଗଠବନ୍ଧନ ବଡ଼ ନେତା ମାରାଥନ ପ୍ରଚାର କରୁଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଆଜି ବିହାର ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବେଗୁସରାଇ, ବଚୱାରା ଏବଂ ଖଗାରିଆରେ ମହାଗଠବନ୍ଧନ ପାଇଁ ପ୍ରଚାର କରିବେ ପ୍ରିୟଙ୍କା। ସେଭଳି ମହାଗଠବନ୍ଧନ ପାଇଁ ଅଖିଲେଶ ଯାଦବ ପୂର୍ଣ୍ଣିଆର ଧାମଦାହା ଏବଂ ମଧୁବନୀର ବାବୁବାଡ଼ି ଏବଂ ଦରଭଙ୍ଗାରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ଆଜି ଗୋପାଳଗଞ୍ଜ, ସରନ, ସିୱାନ, ମୁଜାଫରପୁର ଜିଲ୍ଲାର 16ଟି ନିର୍ବାଚନୀ ରାଲିରେ ଯୋଗ ଦେଉଛନ୍ତି। ମହାଗଠବନ୍ଧନର ପ୍ରଚାର ବିହାରରେ ମାରାଥନ ପ୍ରଚାର ନେଇ ଦେଖିବାକୁ ମିଳୁଛି। ପ୍ରିୟଙ୍କା ଗାନ୍ଧୀ ଆଜି ମଇଦାନକୁ ଓହ୍ଲାଉଛନ୍ତି। ତିନିଟି ସ୍ଥାନରେ ପ୍ରିୟଙ୍କା ନିର୍ବାଚନୀ ରାଲି କରିବେ। ବେଗୁସରାଇ, ବଚୱାରା ଏବଂ ଖଗାରିଆରେ ପ୍ରିୟଙ୍କାଙ୍କର ସଭା ରହୁଛି। ସେପଟେ ଅଖିଲେଶ ଯାଦବ ବି ଆଜି ମାରାଥନ ପ୍ରଚାର କରିବେ ପୂର୍ଣ୍ଣିଆ, ମଧୁବନୀ, ଦରଭଙ୍ଗାରେ। ତେଜସ୍ୱୀ ବି ଆଜି 16ଟି ନିର୍ବାଚନୀ ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ମହାଗଠବନ୍ଧନର ପ୍ରଚାର ବିହାରରେ ମାରାଥନ ପ୍ରଚାର ଦେଖିବାକୁ ମିଳୁଛି। ଏବେ ପ୍ରଚାର ମଇଦାନରେ ନେତାଙ୍କର ଭିଡ଼। ମଇଦାନକୁ ପ୍ରିୟଙ୍କା ଗାନ୍ଧୀ ଓହ୍ଲାଉଛନ୍ତି ଏବଂ ତିନିଟି ସ୍ଥାନରେ ପ୍ରିୟଙ୍କାଙ୍କର ନିର୍ବାଚନୀ ରାଲି ଆଜି ରହିଛି। ଯେଉଁ ନିର୍ବାଚନୀ ରାଲିରେ ପ୍ରିୟଙ୍କା କ'ଣ କହୁଛନ୍ତି, ସମସ୍ତଙ୍କର ନଜର ତା ଉପରେ ରହିଛି। ବେଗୁସରାଇ, ବଚୱାରା, ଖଗାରିଆ ହାଇ ଭୋଲ୍ଟେଜ ଲଢ଼େଇ ଏଠି ହେବ ବୋଲି କୁହାଯାଉଛି। ଏହି ହାଇ ପ୍ରୋଫାଇଲ ସିଟ୍ରେ ପ୍ରିୟଙ୍କା ନିଜେ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଅଖିଲେଶ ଯାଦବ ପୂର୍ଣ୍ଣିଆ, ମଧୁବନୀ ଏବଂ ଦରଭଙ୍ଗାରେ ପ୍ରଚାର କରିବାକୁ ଯାଉଛନ୍ତି। ତେଜସ୍ୱୀ ଯାଦବଙ୍କର 16ଟି ନିର୍ବାଚନୀ ରାଲି ରହିଛି, ଯେଉଁ ରାଲିରେ ତେଜସ୍ୱୀ ଯାଦବ ପ୍ରଚାର ଦେବେ, ଜନତାଙ୍କର ମନ କିଣିବାକୁ ଚେଷ୍ଟା କରିବେ ଏବଂ ନିର୍ବାଚନୀ ସଭା, ପ୍ରଚାର ଏ ରାଲି ଗୁଡ଼ିକ ଜୋରଦାର ହେଉଥିବା ନେଇ ଦେଖିବାକୁ ମିଳୁଛି। ବିକଶିତ ବିହାର ପାଇଁ ପୁଣି ଥରେ ଏନଡିଏକୁ ଭୋଟ ଦେବା ଲାଗି ଲୋକଙ୍କୁ ଅପିଲ କରୁଥିବା ନେଇ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲୋକଙ୍କୁ ଏନେଇ ଅନୁରୋଧ କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଦଳ ଜେଡିୟୁ ଦ୍ୱାରା ଅପଲୋଡ କରାଯାଇଥିବା ଏକ ଭିଡିଓ ବାର୍ତ୍ତାରେ ନୀତିଶ କୁମାର ଦାବି କରିଛନ୍ତି ଯେ ନଭେମ୍ବର 2005ରେ ତାଙ୍କ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିଶେଷତଃ ଉନ୍ନତି ଘଟିଛି। ତାଙ୍କ ସରକାର ମହିଳା, ଦୁର୍ବଳ ବର୍ଗ, ଦଳିତ, ପଛୁଆ ବର୍ଗଙ୍କର ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ନିଆଯାଇଥିବା ବିକାଶମୂଳକ ପଦକ୍ଷେପକୁ ଜାରି ରଖିବା ପାଇଁ ଆଉ ଥରେ ଏନଡିଏକୁ ଭୋଟ ଦେବାକୁ ବିହାରବାସୀଙ୍କୁ ନୀତିଶ କୁମାର ଅନୁରୋଧ କରିଛନ୍ତି। ନୀତିଶ କୁମାର ଆଜି ମଧୁବନୀ, ଦରଭଙ୍ଗା ଏବଂ ଶିବହରରେ ନିର୍ବାଚନୀ ରାଲି କରୁଛନ୍ତି। ବିହାରରେ ଅମିତ ଶାହା ଗୋପାଳଗଞ୍ଜ, ଏଥିସହିତ ସମସ୍ତିପୁର ଏବଂ ବୈଶାଳୀ, ଜେପି ନଡ୍ଡା ସିୱାନ, ମୁଜାଫରପୁରରେ ପ୍ରଚାର କରୁଛନ୍ତି।